ଯୁବଗୋଷ୍ଠୀ ପାଇଁ ତମାଖୁ ନିୟନ୍ତ୍ରଣ ସଚେତନତା ସୃଷ୍ଟି ଅଭିଯାନ। ତମାଖୁ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତମାଖୁ ସେବନ ଦ୍ୱାରା ମଣିଷକୁ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ତମାଖୁ କବଳରୁ ତମାଖୁ ସେବନକାରୀ ବ୍ୟକ୍ତିମାନଙ୍କୁ ବଞ୍ଚାଇବା ପାଇଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତୋରା ପଞ୍ଚାୟତ ଶାଳିଜଙ୍ଗା ଗ୍ରାମର ନବଜ୍ୟୋତି କ୍ଲବ ପରିସରରେ ପିପୁଲ କଲଚରାଲ ସେଣ୍ଟର ପକ୍ଷରୁ ଯୁବଗୋଷ୍ଠୀ ପାଇଁ ତମାଖୁ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତମାଖୁ ନିୟନ୍ତ୍ରଣ ଆଇନ କୋଟପା 2023 ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଯୁବଗୋଷ୍ଠୀ ତମାଖୁଠାରୁ ଦୂରେଇ ରହିବା ସହିତ ତମାଖୁ ସେବନ କରୁଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତି ବିଶେଷଙ୍କୁ ସଚେତନ କରିବା ପାଇଁ ଶିବିରରେ ଉପସ୍ଥିତ ଥିବା ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତମାଖୁ ନିୟନ୍ତ୍ରଣ ସହିତ ତମାଖୁ ମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ନବଜ୍ୟୋତି କ୍ଲବର ସଭାପତି ଶାନ୍ତିଲତା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ଶିବିରରେ ପ୍ରକଳ୍ପ ସଂଯୋଜକ ସତ୍ୟଶିବ ରଥ, ସସ୍ମିତା ସାହୁ, କ୍ଷୀରୋଦ କୁମାର ଦାସ, ଗୋବିନ୍ଦ ଓଝା, ନିରଞ୍ଜନ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ ଓ ଡାକ୍ତର ଆଶିଷ କୁମାର ନାୟକ ପ୍ରମୁଖ ଯୋଗଦେଇ ତମାଖୁ ସେବନ ଦ୍ୱାରା ଆର୍ଥିକ ଓ ପାରିବାରିକ ସ୍ତରରେ କ୍ଷତିଗ୍ରସ୍ତ ହେଉଥିବା ଲୋକମାନେ ତମାଖୁ ସେବନରୁ ନିବୃତ୍ତ ରହିଲେ ଏକ ସୁସ୍ଥ ସମାଜ ଗଠନ ସହିତ ସମସ୍ତେ ସୁସ୍ଥରେ ରହିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତମାଖୁ ସେବନ ଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡୁଛନ୍ତି। ତମାଖୁ ସେବନ ଯୋଗୁଁ ପରିବାରରେ ଅଶାନ୍ତି ଲାଗି ରହୁଛି। ତମାଖୁ ସେବନ କରିବା ଦ୍ୱାରା ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତମାଖୁ ଠାରୁ ଦୂରେଇ ରହିବା ଓ ତମାଖୁ ସେବନ କରୁଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ପିପଲ କଲଚର ସେଣ୍ଟର ପକ୍ଷରୁ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଭଳି ଏକ ମହତ୍ଵ ସଚେତନତା କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିଛନ୍ତି।
ମୁଁ ଶାନ୍ତିଲତା ଦ୍ୱିବେଦୀ, ନବଜ୍ୟୋତି କ୍ଲବର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତମାଖୁ ନିୟନ୍ତ୍ରଣ, ଯୁବପିଢ଼ିଙ୍କ ପାଇଁ ତମାଖୁ ନିୟନ୍ତ୍ରଣ କର୍ମଶାଳା, ସେ ଉପରେ ସମସ୍ତେ ଆସିଥିଲେ। ତ ପିକକର ଆସିଥିଲେ ଆଉ ଆମ ଅନୁଷ୍ଠାନ ଥିଲେ, ତାପରେ ସେ ଅନ୍ତ୍ୟୋଦୟ ସେବା କେନ୍ଦ୍ର ପୁନଃ ହେଇଥିଲେ। ସମସ୍ତେ ସେ ଉପରେ ଆଲୋଚନା କଲେ, ପିଲାମାନଙ୍କୁ କେମିତି ସଚେତନ ପିଲାମାନେ ହେବେ, ଆଜିର ଯେଉଁ ପ୍ରକାର ତମାଖୁ ସେବନ ଦ୍ୱାରା ଯେଉଁ ପ୍ରକାର ଧନ ଜୀବନ ସବୁ ନଷ୍ଟ ହେଉଛି, ସେ ଉପରେ ବୁଝା ହେଲା। କେମିତି ସମସ୍ତେ ସେଇଟାକୁ ବର୍ଜନ କରିବେ, ତମାଖୁ ବର୍ଜନ କରିବେ, ସେଇ ପାଇଁ ଶପଥ ପାଠ ମଧ୍ୟ କଲେ। ତେଣୁ ଆମେ ଭାବୁଛୁ, ଏ ଯୁବପିଢ଼ିମାନେ ଯଦି ସଚେତନ ହେଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଏଇ ଜିନିଷ ବଦଳିଯିବ।
ସମ୍ପାଦକ, ନବଜ୍ୟୋତି କ୍ଲବ। ଆଜିର ଯେଉଁ ଯୁବକମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି, ପିକକ୍ ସହାୟତାରେ ଓଡ଼ିଶାରେ ତମାଖୁ ମୁକ୍ତ ସମାଜ ଗଠନ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଯୁବକମାନଙ୍କୁ ନେଇକରି ଗୋଟିଏ ସେନ୍ସିଟାଇଜେସନ୍ କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର କୋଟପା ଆଇନ ଠାରୁ ଆରମ୍ଭ କରିକିରି ତମାଖୁର ବିଭିନ୍ନ ଦିଗ ବିଷୟରେ ତାଙ୍କ ଭିତରେ ଆମର ଯେଉଁ ରିସୋର୍ସ ପର୍ସନ୍ ଆସିଛନ୍ତି ପିକକ୍ର ସତ୍ୟ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ୍, ସେମାନେ ବିଭିନ୍ନ ପ୍ରକାର ତାଲିମ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ମଧ୍ୟ MONCD ଆସିଥିଲେ, ତାଲିମ ଦେଇଛନ୍ତି। ଲକ୍ଷ୍ୟ ହେଲା ଯେ କି ଏମାନେ ଗୋଟେ ଆମ୍ବାସାଡ଼ର ବା ଯୁବଦୂତ ହେଇକିରି ସେମାନେ ସମାଜରେ ବା ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗ୍ରାମରେ ତମାଖୁ ମୁକ୍ତ ନିମନ୍ତେ ପ୍ରଚାର ପ୍ରସାର କରିବେ। କିଭଳି ଭାବେ ତମାଖୁ ସେବନ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କିଭଳି ଭାବେ ଆଗକୁ ବା ଭବିଷ୍ୟତରେ ବି କ୍ଷତିଗ୍ରସ୍ତ ହେବେ ନାହିଁ, ଏହା ହେଉଛି ଆଜିର ଲକ୍ଷ୍ୟ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ନବଜ୍ୟୋତି କ୍ଲବ ଏବଂ ଯେଉଁ ଅନୁଷ୍ଠାନ ମାନେ ଏଥିରେ ଅଛନ୍ତି, ରସା, ଅନ୍ତ୍ୟୋଦୟ ସେବା କେନ୍ଦ୍ର, ଏନ୍ଏସ୍ଓ ଜଗତସିଂହପୁର ଜିଲ୍ଲାର ସମସ୍ତେ ମିଳିମିଶି କାର୍ଯ୍ୟ କରି ଏବଂ ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବେ ବଢ଼ାଇ ନେବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।